ବିଜେଡି ଡଙ୍ଗାରେ ଅସମ୍ଭାଳ ଭିଡ଼। ବିଧାନସଭା ଲୋକସଭା ମିଶାଇ ଆସନ 168, ହେଲେ ଆବେଦନ ପାଇଁ ଭିଡ଼ ପ୍ରାୟ 60 ଗୁଣ ଅଧିକା। ଟିକେଟ ପାଇଁ ଦଳରେ 10,000 ଆଶାୟୀ। ବିଦ୍ରୋହର ବାରୁଦ ଗଦାରେ ଛିଡ଼ା ହୋଇଛି କି ବିଜେଡି? କାହିଁକି ନା 147 ବିଧାନସଭା ଆଉ 21 ଲୋକସଭା ଆସନ ପାଇଁ ଦଳ ପାଖରେ ଆଶାୟୀ ପ୍ରାୟ 10,000। ତେଣୁ ସ୍ୱାଭାବିକ, ଜଣକୁ ଟିକେଟ ମିଳିଲେ ଅନ୍ୟ ସବୁ ନିରାଶ ହେବେ, ଅସନ୍ତୁଷ୍ଟ ବି ହେବେ। ବଡ଼ ପ୍ରଶ୍ନ, କେତେ ଜଣଙ୍କୁ ମ୍ୟାନେଜ୍ କରିପାରିବ ଦଳ, ଆଉ କେତେ ଜଣ ଦଳ ପାଇଁ ସାଜିପାରନ୍ତି ରାଜୁ ଦାସ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା ଆଲୋଚନା। ବିଜେଡି ଡଙ୍ଗାରେ ଅସମ୍ଭାଳ ଭିଡ଼। ବିଧାନସଭା ଲୋକସଭା ମିଶାଇ ଆସନ ମାତ୍ର 168, ହେଲେ ଆବେଦନ ପାଇଁ ଭିଡ଼ ପ୍ରାୟ 60 ଗୁଣ ଅଧିକା। ଟିକେଟ ପାଇଁ ଦଳରେ 10,000 ଆଶାୟୀ। ଯଦି ଏତେ ସଂଖ୍ୟକ ଆଶାୟୀ, ତାହେଲେ ଟିକେଟ କଟିଲେ କେତେ ହେବ ବିଦ୍ରୋହୀ? ତିଆରି ହେବନି ତ ହଜାର ହଜାର ରାଜୁ ଦାସ? ଅସନ୍ତୁଷ୍ଟଙ୍କୁ ମ୍ୟାନେଜ କରିପାରିବ ତ ବିଜେଡି? ଗତକାଲି ସୋସିଆଲ ମିଡିଆ ଏକ୍ସରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୂଚନା ପରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ମ୍ୟାନେଜ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଆଉ କାମ କରୁନି ନବୀନ ଟ୍ରଷ୍ଟ। କାହିଁକି ନା ପୂର୍ବରୁ ମଧ୍ୟ ଟିକେଟ କଟିବା ପରେ କାହାକୁ ରାଜ୍ୟସଭା ତ ଆଉ କେତେ ନେତାଙ୍କୁ ଲଲିପପ୍ ଧରାଇଥିଲେ ନବୀନ, ହେଲେ ପ୍ରତିଶ୍ରୁତି ଦେଇ ମଧ୍ୟ ଥଇଥାନ କରିପାରିଲେନି। ତେଣୁ ଦଳରେ ପୁରୁଖା ନେତାମାନେ ଥାଉ ଥାଉ ଆମଦାନୀ ହୋଇଥିବା ନେତା ଆଉ ନୂଆ ମୁହଁ ଟିକେଟ ନେଲେ କର୍ମୀ ତାକୁ କେତେ ଗ୍ରହଣ କରିବେ, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହେଲାଣି। ଅନ୍ୟପଟେ ପ୍ରସଙ୍ଗରେ କଟାକ୍ଷ କରି ବିଜେପି କହିଛି, ବିନା ପାଠପଢ଼ା ଓ ପରୀକ୍ଷାରେ କେବଳ ଆବେଦନର ସଂଖ୍ୟା ଦେଖି ନିଜକୁ ଫାର୍ଷ୍ଟ କ୍ଲାସ୍ ଦେବା କୁହୁଡ଼ିରେ ପହଁରିବା ଭଳି ହୋଇଥାଏ। ସେପରି କଂଗ୍ରେସ କହିଛି, ଅନେକ ବିଜେଡି ଆଶାୟୀ ଦଳ ସହ ସମ୍ପର୍କରେ ଅଛନ୍ତି। ହେଲେ ବିଜେଡି କହିଛି, ସଂଖ୍ୟା ଅଧିକ ହେଲେ ବି ଦଳ ପାଇଁ ଅଡୁଆ ହେବନି। 168 ଆସନ ପାଇଁ 10,000 ଆବେଦନ, ଅର୍ଥାତ୍ ଗୋଟିଏ ଆସନ ପାଇଁ ହାରାହାରି 60 ଆଶାୟୀ। ଯେହେତୁ ଜଣେ ହିଁ ଟିକେଟ୍ ପାଇବେ, ତେଣୁ ଅସନ୍ତୁଷ୍ଟ ହେବେ ଅନ୍ୟ 68 ଜଣ। ପ୍ରଶ୍ନ, ଏଭଳି ସ୍ଥିତିରେ କେତେ ଜଣକୁ ବୁଝାଇ ପାରିବ ଦଳ? ସେପଟେ ଆଶାୟୀ ଅସନ୍ତୁଷ୍ଟ ଏବଂ ଅନ୍ତଃକନ୍ଦଳ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଫୁଟି ବାହାରିଲାଣି। ଜଳେଶ୍ୱର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ତଥା ସମିତି ସଭ୍ୟ ବ୍ରଜ ପ୍ରଧାନ। ଜଳେଶ୍ୱରରୁ ଏବେ ମନ୍ତ୍ରୀ ଅଶ୍ୱିନୀ ପାତ୍ର ପ୍ରତିନିଧିତ୍ୱ କରୁଥିବା ବେଳେ ବ୍ରଜ ଟିକେଟ ପାଇଁ ଲବିରେ ଅଛନ୍ତି। ଆଉ ଟିକେଟ ନ ମିଳିଲେ 30,000 କର୍ମୀଙ୍କୁ ନେଇ ଦଳ ଛାଡ଼ିବେ ବୋଲି ଚେତାବନୀ ଦେଇଛନ୍ତି ବ୍ରଜ। ସେପରି ଗଞ୍ଜାମ କଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ସମାନ ସ୍ଥିତି। ଏବେଠାରୁ ବିଧାୟିକା ଅଛନ୍ତି ସୂର୍ଯ୍ୟମଣି ବୈଦ, ହେଲେ 24ରେ ଟିକେଟ ପାଇଁ ଜୋରଦାର ଲବିରେ ଅଛନ୍ତି ଦୁଇ ଦୁଇ ଥର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ତାଙ୍କୁ ଯଦି ଟିକେଟ ନ ମିଳେ, ତାହେଲେ ବିକଳ୍ପ ବ୍ୟବସ୍ଥା ଦେଖିବେ ବୋଲି ସିଧା ସିଧା ଶୁଣାଇଛନ୍ତି। ତେବେ ବିଜେଡିର ଆଶାୟୀଙ୍କ ସଂଖ୍ୟା ବଢ଼ିବାର କାରଣ କ'ଣ? ଅନେକ ଆଶାୟୀ ଭାବୁଛନ୍ତି 24 ନିର୍ବାଚନରେ ନବୀନଙ୍କର ଶେଷ ପାଳି ହୋଇପାରେ, ତେଣୁ ଏଥର ସେମାନଙ୍କ ପାଇଁ ଶେଷ ସୁଯୋଗ। ଏହା ସହ ଦଳରେ ଟିକେଟ ପାଇଁ ଯେମିତି କୌଣସି ନୀତି ନଥିବାରୁ ଆବେଦନ ସଂଖ୍ୟା ବଢ଼ୁଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଦେଖିବାକୁ ବାକି ରହିଲା ଏ କ୍ରାଇସିସକୁ ବିଜେଡି କିଭଳି ମ୍ୟାନେଜ କରୁଛି। ତେବେ ଏଥର କିନ୍ତୁ ସଂଖ୍ୟା ଏତେ ଯେ ମ୍ୟାନେଜ କରିବା ମଧ୍ୟ କାଠିକର ପାଠ ହୋଇପାରେ ବୋଲି ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ହେଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।